ଦେଖ କୋଉ ଷ୍ଟାଇଲରେ ଖିଆ ହଉଛି ପ୍ରକାର। कहाँ से आ रहे हो?
हम लोग झारखंड चक्रधरपुर से आ रहे हैं।
Cycle and skate.
ମାନେ ସବୁ ଯାକ ଏପିସୋଡ ସେ ଦେଖିଛନ୍ତି। ଆମର ଆଜିର ସ୍ପେଶାଲ ଆଇଟମ୍ ବିରିୟାନୀ ଟାଇପ୍ର, କିନ୍ତୁ ଏଇଟା ବିରିୟାନୀ ନୁହଁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଆମ ପୁଅର ଟୀକା ଦେବା ପାଇଁ ଆମେ ଚାଲିଲୁ। ଟୀକା ଦିଆହେବ, ତାର ରୁଟିନ୍ ଚେକଅପ୍ ଟିକେ ହେବ। ଓଜନ ଟିକେ ହାଲକା ଟିକେ ଆମକୁ ଫିଲ୍ ହେଉଛି, ଟିକେ କମ୍ ରହୁଛି, ତ ସେଇଟା ଟିକେ ଦେଖେଇବା କ'ଣ ହେଇଛି। ବାବା, ଟିକେ ଇସ୍ମାଇଲ୍ କର। ଏ ଏଇ ଏଇ, ତାଲି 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 ତାଲି, ଏ ଏ ଟି ଏଇ। ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦଉଥିଲି। ତାର ଗୋଟେ ସ୍ପେଶାଲ ପାନିଆ ଅଛି, ସେଇ ପାନିଆ ତାର ମୁଣ୍ଡ କୁଣ୍ଡଉଛି। ଦି ତିନିଟା ଅଛି ତାର ଇଣ୍ଡିଭିଜୁଆଲ ପାନିଆ ଅଛି ରେ, ଦି ତିନିଟା।
ହଁ, ଆମେ ବି ଯିବା, ଆମେ ବି ଯିବା।
ନା ନା, ଆମେ ଚାଲୁ।
ନା, ଆମେ ବି ଯିବା।
ଆମେ ଚାଲୁ।
ଟାଟା କର, ଟାଟା।
ଟା ନେ କଣ ଦେ।
ଟାଟା।
ଯାଉଛି ଟା। ଆମେ ଆସୁ ଆସୁ। ଟାଟା ଟାଟା।
ଚାଲ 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 ଚାଲ।
ଟାଟା ଟାଟା।
ଟାଟା। ତମେ ପଳେଇ ଆସିବ, ତମେ ବି।
ଶୁନୁ, ଟାଟା। ବାବା ଦେଖ, ତା ବାପା ଅଛି, ତା ବାପା ଅଛି।
କାନ୍ଦେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସବୁ ପଳଉଛ।
ନା ନା।
ଟାଟା ଚୁନୁନୁ।
ଚାଲୁ ବାବା। ଆପ ତା ପାଣି ବୋଟଲ ଆଣିଲୁ?
ତମ ଚପଲ କାଇଁ?
ଚପଲ ତଳେ।
ଚୁନୁ, ଟାଟା।
ପର୍ସ ଆଣିଛ?
ଟାଟା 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 ଟାଟା। ଶୁଣ ଶୁଣୁନୁ, ମୁଁ ପଳେଇ ଆସିଲି ତ ସେଠି ରହିକି କାନ୍ଦୁଛି। ଶୁଣୁ, ଟାଟା ଟାଟା।
ବାପା ପଳେଇଲେ, ପଳେଇଲେ ତ। ଆଚ୍ଛା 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 ଆଚ୍ଛା। ମାମୁଁ ପୁରା ଅ କୁଆଡେ ଆଇଲ ମ?
ଏକ୍ସପ୍ରେସନ।
ତମର ତ ଯିବାର ନଥିଲା। ଓ ଅନା।
ଯା ପଳା
କି ଷ୍ଟାଇଲ! କି ହେଲେ ମାମୁଁ ପଳେଇଲେ। ହେ, ଏବେ ଖୁସି। ନା ନା, ଯିବ। ସେ ଯୋଉ ବର୍ଷା ଛିଟକା ପଡୁନି, ତାକୁ ଟିକେ ଦେଖୁଛି।
ବାବା କଲଚ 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 କଲଚ।
ମୋବାଇଲଟା ଦିନ ଧରିବ ଆପଣ।
ଶୁନ ଶୁନ, ତମେ ଆଇଛ?
ହ୍ୟାଲୋ ମା।
ଏ ଫଟୋ ଉଠେଇଦେଲାଣି ସିଆଡ଼େ। ପୁରୀରୁ କଣ୍ଟିନ୍ୟୁ ଆସିଗଲୁଣି, ଏବେ ଭୁବନେଶ୍ୱର ପହଞ୍ଚିଲୁଣି। ସେମ୍ ବର୍ଷା ମତେ ଲାଗୁଛି, ମାନେ ଆଉ ବର୍ଷା ବୋଧେ ଏବେ ଛାଡ଼ିବନି, କାହିଁକି ନା ଇଏ ବର୍ଷାଟା ଝିପଝିପିଆ ବର୍ଷା। ଅ ମାଲିକ, ଏପଟେ ଏପଟେ ମାଲିକେ, ସୁନୁ ମାଲିକେ। ବାପା ଯାତ୍ରା ଦେଖେଇ ଦଉଛି, କହୁଛି ଅଟକି ଯାଅ, ଅଟକି ଯାଅ, ରହ ରହ। ଆରେ କଣ ଖାଇବ ଶୁଣୁନୁ? ତମେ ଖାଇବ କିଛି? କିଛି ଖାଇବ? ଭାବୁଛି କଣ ଖାଇବି ମୁଁ।
ପଚାରିଲ ଟିକେ ଭାବିବା ଷ୍ଟାଇଲଟା।
ବାପା କହିଲେ ଗୋଟେ ଖାଇବା କଥା। ମୁଁ ଗୋଟେ କଣ ଖାଇବି, ମୁଁ ଗୋଟେ ଭାବିଚିନ୍ତି କହିବି ମୋ ବାପାକୁ, ବାପା ଆଣିକି ଦେବେ। ବାପା ଏଇଟା ଖାଇବେ, ଏଇଟା ଏଇଟା ଏଇଟା, ବାପା ଏଇଟା ଟିକେ ଖାଇବେ, ଏଇଟା।
ଖା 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 ଖା।
ଏଇ ତୁ ଟିକେ ଖାଇଦେବି। କେମିତି କେମିତି ଠିଆ ହଉଛି ଦେଖ, ତା ତଳେ ଛିଡା କରାହେଇଛି। ଗୋଟେ ମା, ମାଉସୀ, ବାପା ସବୁ ଖାଉଛନ୍ତି।
ନହେଲେ ଟାଣିକି ରଖିଦବ ନା, ଖୋଇଦବନି କାହାକୁ।
ଚୁନୁ, ଏ ଚୁନୁ, ଚୁନୁ ଲୋ, ଖାଇବ କି? ଦେଖ କୋଉ ଷ୍ଟାଇଲରେ ଖିଆ ହଉଛି, ଦେଖ ଦେଖ, ଷ୍ଟାଇଲ ଅଲଗା ପ୍ରକାର।
बहुत अच्छा होता है।
जी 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 जी, मेरे लिए तो बहुत अच्छा है।
ସବୁବେଳେ
ଶୁଭଲକ୍ଷ୍ମୀ ଷ୍ଟାର୍ଟ ହେଇଗଲା।
ଆଉ ଚଉଡ଼ା କରିଦଉନା।
ଯେତିକି ଚଉଡ଼ା କଲେ ବି ଏଠି ଜାମ୍ ରହିବ। ହେଲା, କିଛି ଟାଇମିଂ ଅଛି 4ଟା ବେଳିଆ, କିଛି ଟାଇମିଂ ଅଛି ସକାଳିଆ। ତୁମେ ଜାମ୍ ଖାଇବ ମାନେ ଖାଇବ।
ଏତେ ଗାଡ଼ି ଯାଉଛି ଦେଖୁଛି।
କଣ ଆସ ମଜା ନା, ବାହାରକୁ ଆସିଲା ମାନେ ମଜା।
ମଜା ହିଁ ମୌଜା।
ହଁ ବା।
ଖାଲି ମଜା ନୁହଁ, ମୌଜା ହିଁ ମୌଜା। ସେମାନଙ୍କୁ ଛାଡ଼ି ଦେଇ ପଳାଇଲି। ଏଠି ବାହାରେ ଗାଡ଼ି ରଖିଦେଇ ଗଲି। ଏଠିକାର ପାର୍କିଂ ବ୍ୟବସ୍ଥା ଜାଣିଥିବେ, 9ଟା 9:30 ପରେ ଆସିଲେ ମାନେ ଏଠି ପାର୍କିଂରେ ଜାଗା ଗାଡ଼ି ରଖିବାକୁ ଜାଗା ମିଳେ।
ଗେଲୁ ଗେଲୁ, ତୋ ସାଙ୍ଗ କାଇଁ? ସାଙ୍ଗ କୁଆଡ଼େ ହେଲା?
ଆଜି କାନ୍ଦିନି, ଟୀକା ନେଇଗଲା।
ଦେଖିଲେ ଦେଖିଲେ ସେ ଜାଗାଟାକୁ କାନ୍ଦିବ, ଦେଖିଲେ ଟାଣିଦବ ନା।
ଟିକେ କାନ୍ଦି ଆସିଥିଲା, ତାକୁ ଭୁଲିଦେଲା ଆଜ୍ଞା।
ଏବେ ଯାଉଛି ଗାଡ଼ି ଆଣିକି ଆସିବି। ସେମାନେ ବର୍ଷାଟା ପୁଣି ହେଲା ତ, ନହେଲେ ସେମାନେ ଚାଲିକି ପଳେଇ ଆସିଥାନ୍ତେ। ଖୁସି ହବ ଏଇଖୁଣା, ଭାରି ଖୁସି ହବ ଲାଇଟ୍ ଦେଖିକି। ଇଲୋ ବାପ, ଖୁସି ଅଲଗା ପ୍ରକାର। ମୁଁ ଜାଣିଛି ତୁମେ ଲାଇଟ୍ ଦେଖିଲେ ବହୁତ ଖୁସି ହୁଅ। ସେ ଚାଲୁନି, ଚାଲିଲା ଦେଖିକି।
ତମେ କାହିଁ ଚାଲିବାକୁ ପଳେଇଲ ଷ୍ଟାଇଲ ମାରିକି?
ଚଲୋ ଚଲୋ ଏ ଚଲୋ।
ଦେଖୁଛି ଏଇଟା କଣ ଦବ, କଣ ଦବ ମତେ?
ଏଇଠି। ଏଇଭଳିଆ ଦେଖିଦିଅ ଗୋଟେ।
ଥାଉ, ବହୁତ ଡ୍ରେସ୍ ଅଛି ତାର। ଧର।
ଠିକ ଡ୍ରେସ୍ କଥା ପାଖକୁ ଆସିଗଲା ବେଳକୁ ୟାକୁ ବହୁତ ଡ୍ରେସ୍।
ଦେଖ, ସିଏ ଦେଖିକି କହୁଛି।
ବାବା।
ସବୁ କିଣେଇ ଦବ ବଡ ହେଲେ।
ଏଇଥିରୁ ଗୋଟେ 6ରୁ 9, 9ରୁ 12, ପୁଅ ନୁହଁ।
ବାବା, ଏଗୁଟା ପିନ୍ଧିବନି ସିଏ। ମୁଁ ଏ ଜିନ୍ସ ପ୍ୟାଣ୍ଟ ପିନ୍ଧଉନି ତାକୁ, ବେନିୟନ ପ୍ୟାଣ୍ଟ ଟିକେ କମ୍ଫର୍ଟେବଲ।
ବାବା, ଏଇଟା କେମିତି ଲାଗୁଛି ଦେଖିଲ? ହସୁଛି, ତାକୁ ଭଲ ଲାଗୁଛି। ତମେ କଣ ମନା କରୁଛ?
ନା ନା।
ପାଖକୁ ତୁ ଯେତେ ତୁ ଦୂରେଇ ହଉ।
ଏପଟେ ଏପଟେ। ଲୋ ବାପ, ମା ଖାଲି ଗେଲ କରିବ କହୁଛି। ବାପା ଗୋଟେ ସେତିକି ପ୍ୟାର କେବେ ଗେଲ କରୁନ? ଆଁ?
ମା, ଏଇଟା ଭାଙ୍ଗିଛି ବୋଲି ତ ନା ଏଇଟା ନେ।
ସରିଲା? ଯିବା।
ଏଇଟା ନିଅ।
ନା କଣ କାମ ରହିଲା? ବାହାରିବା କି?
ହଁ, ତାକୁ ଖୋଇ ଦେଇକି ଯିବା। ଏଇଟା ନଉନା, ଜିଦି କରୁଛି ବା, କପଟା ନେଇଗଲା।
କପ୍ ଦିଅ, କପ୍। ସେଠୁ ହେଇ ଅଣ୍ଡା ଲାଣି ଖାଇବ।
ଛି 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 ଛି।
ଖାଇଲା ରେ, ମୁହଁକୁ ରୁଚିଲାନି ରେ।
ୱାଇପ୍ସ ଦେଇଥା ମତେ।
ତ ସାଙ୍ଗମାନେ, ଆମେ ବସିଛୁ ଏଇଠି ଟିକେ ଯାଇଥିଲୁ, ଆମେ କିଣିକି ଆଣିକି ଆସିଲୁ। ତାଙ୍କର ଗୋଟେ ଜିନିଷ, ମୋର ଗୋଟେ ଜିନିଷ, ପୁଅର। ଆଉ ଏପଟେ ପୁଅ ଖାଇବା ପାଇଁ ଆମେ ଅପେକ୍ଷା କରୁଛୁ। ପୁଅ ଖାଇସାରିଲେ, ଅଧଘଣ୍ଟା ହେଇଗଲାଣି, ଆଉ କିଛି ସମୟ ପୁଅ ଖାଇସାରିଲା ପରେ ଆମେ ଯିବୁ। ମା ଖାଇବେ ତାପରେ। ଆଉ ଆସରେ, ଆସ ଆସ ସୋନୁ।
ପାଣି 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 ଟିକେ ପିଇଦେ, ପାଣି।
କଥା ଶୁଣିବନି କି ସୋନୁ?
ତୁ ଯିବ ବୋଲି ବ୍ୟସ୍ତ ହେଲାଣି, ପାଣି ଟିକେ ପିଇ ଦେଇ ଯା।
ପିଉନା। କୋଉଠିକି ଯିବା? କୋଉଠିକି ଯିବା କହିଦେଲ।
ସେଇଠିକି ଉପରକୁ।
ସେ କହିବ। ବାବା, କୋଉଠିକି ଯିବା କହିଦେଲ ଟିକେ। କୋଉଠିକି ଯିବା? କୋଉଠିକି ଲୋ? କୋଉଠିକି?
କୋଉଠି ଆଙ୍ଗୁଳିଟା ଗୋଟେ ଖେଞ୍ଚା ଅଛି।
ସେ କହିବ କୋଉଠିକି ଯିବା।
ଏପଟେ କୋଉ ପଟେ?
ଆଜ୍ଞା, ହଁ, ସେଇଟା ଆଜ୍ଞା। ତମେ କଣ ଖାଇବ? ତମେ ଖାଇସାରିଛ। ଖୁସି ହଉଛି ବାବା, କେତେ ଚଗଲା ହଉଛ। ଇଏ ଓ ଏଇଠି ଦେଖ ଟିକେ, ଏଇଠି ଦେଖ, ଏଇଠି କ୍ୟାମେରା ଦେଖିଲ। ଏଇଠି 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 ଏଇଠି। କଣ ମଗେଇଲ?
କ୍ରାବ୍ ଥାଳି, ଚିକେନ ପକୋଡ଼ା ଷ୍ଟାର୍ଟରରେ, ଆଉ ଗୋଟେ କ'ଣ?
ବିରିୟାନୀ ଘି ରୋଷ୍ଟ।
ଘି ରୋଷ୍ଟ ବିରିୟାନୀ ନୁହଁ, ୱାନ୍ ଟାଇପ୍ ଅଫ୍ ବିରିୟାନୀ ଟାଇପ୍ର।
ଆଉ ଏଇଠି ଆଉ ଗୋଟେ ଆଇଟମ୍ ଅଛି, ୟାକୁ ତ କଣ ଦେଖିକି ଖାଇଦେବି ମୁଁ।
ତାକୁ ଖାଇବ, ସେ ଖାଇବ ପୁଣି।
ସିଏ ଏଇନା ଆମ୍ପୁଡ଼ି ପକେଇବ, କହିବ ମତେ ଦିଅ ଖାଇବାକୁ।
ସିଏ ଥାଳି ମାଡି ବସିବ। ଏମାନେ ବର୍ତ୍ତମାନ ସମ୍ଭାଳିବେ ତାକୁ, ମୁଁ ମୋର ବୁଡେଇବି। ମାଉସୀ।
ଦେଖିକି ଟିକେ ହାତ ରଖିଥା। ନା ନା, ଖେଳଣା ଜିନିଷ ରଖିଛନ୍ତି। ଯିଏ ଛୁଆ ନେଇକି ଆସିଛି entertainment।
ପକୋଡ଼ା, ଚିକେନ ପକୋଡ଼ା।
ସେ ପୁରା ଅନେଇଲାଣି।
ନେ ଖା। ଏଇଟା ଖାଇବା।
ଖାଲି ଚଟଣିଟା ଗଲା।
ସେଫ୍ ହୋଟେଲରେ ଖାଇଲେ।
ବଢ଼ିଆ ଅଛି। ମତେ ଭଲ ଲାଗୁନି। ଘରୋଇ ଷ୍ଟାଇଲ୍ ନା କଣ? ହଁ।
ହୁଁ। ନିଜେ ବନେଇ ଦଉଛନ୍ତି।
ଦେଇ ପଚାର କଣ କହୁଛନ୍ତି।
ନିଜେ ବନେଇ ଦଉଛନ୍ତି ନା। ଯୋଉମାନେ ସବୁ ମାନେ ଛାଡି ଦିଅନ୍ତି ଷ୍ଟାଫଙ୍କ ଉପରେ ନୁହଁ କି, ସେମାନେ ତ ତାଙ୍କ ଷ୍ଟାଇଲରେ ବନେଇଦେବେ। ନିଜେ ବନଉଛନ୍ତି।
ଏମାନେ କୋର୍ସ କରିକି ଶୋକୁ ଯାଇକି ଇଏ ଅବଶ୍ୟ ଏ ମ୍ୟାଡ଼ାମ ଯେ ଇଏ କଣ ଫାଇନାଲକୁ ଯାଇକି ଓଡ଼ିଶାରୁ।
ଚିକେନ ବେସର।
ଏଟା
ବାବା।
ମତେ କଣ ଲୁଚେଇ ଦେଲ, ଭିଡ଼ିଓ ବନା।
ହୁଁ, ଏକଥା ନୁହଁ।
ହଁ।
ମତେ କାଇଁ ଦଉନ। କରିଲି। ପୁରା ଯେମିତି ଘରେ ବନେଇଲେ ଆମେ ବନାନ୍ତି ଯୋଉ ଷ୍ଟାଇଲରେ, ସେମାନେ ବନେଇଛନ୍ତି।
ତ ଚିକେନ କାଙ୍ଗାଳି ଆଉ ଭଲ କଣ ଖରାପ ଉପରେ ଉଡ଼େଇଦବ ଆଉ।
ଲେଗ ପିସଟା ତମ ପଟେ ପଡିଗଲା ବୋଧେ। ନାଇଁ, ୱିଙ୍ଗସଟା।
ୱିଙ୍ଗ ପିସ୍ଟା।
ଆଉ ଜଣେ କଣ ହଉଛି ଦେଖନ୍ତୁ।
ସବୁ ଖାଇବା ମତେ ଦଉନା।
ଟେଷ୍ଟି ଲାଗୁଛି କିନ୍ତୁ ସଫ୍ଟ ବି ଅଛି ପୁରା। ଓ ହେଇବା ଦେଖ, ହେଇ ଦେଖ, କାକୁଡି ଦେଲ ଗୋଟେ ତାକୁ।
କ୍ରାବ୍ ଥାଳି ଆସିଲା, କ୍ରାବ୍।
ହେଇ ହେଇ ହେଇ।
ଶୁଣୁନୁ।
ଶୁଣୁ, ଖାଇବାକୁ ଦେଇଦେଲେ କିଛି ନାହିଁ, ଚୁପି
ହୁଁ। ବାସ୍, କେତେ ସାରା ଆଇଟମ୍, ପୁରା ଓଡ଼ିଆ ଭଳିଆ ଅଛି ଆମର। ଏଇଟା ବୋଧେ ଆମର ଯୋଉ ଚିଙ୍ଗୁଡ଼ି ଛେଚା, ଆଳୁ ଭର୍ତ୍ତା,
ରାଗ।
ଶାଗ,
ଚଟଣି।
ଖଟା। ଲଙ୍ଗ ଭିଡ଼ିଓଟା କର।
ତ ଆମେ ଚାଉଳ ପାଉଡର ହିଁ ୟୁଜ୍ କରୁ।
ଇଏ ଫୁଡ ବ୍ଲଗର।
ଓକେ, କଣ ପେଜ୍ ନା?
DP eating show, Eating show.
DP. Okay, I'll check. କାମ ଭିତରେ ବହୁତ ସୋସିଆଲ ମିଡ଼ିଆ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼େ। ମୁଁ ତ ଅଧା ଟାଇମ୍ ମୋର ପୋଷ୍ଟ କରିପାରେନି। ମୋ ପଛରେ ଲାଗିଥାନ୍ତି ସମସ୍ତେ, ମ୍ୟାମ୍ ଦିଅନ୍ତୁ, କିଛି ଦିଅନ୍ତୁ ପୋଷ୍ଟ କରି। ତୁ କଣ ଖାଇବୁ?
ସେ କାହାକୁ କହିଦଉଛି।
ତୁ କଣ ଖାଇବୁ?
ଏ କହି ଦଉନି ପରା।
ଏଇଟା ଖାଇକି ତମେ
ଏଇଟା ଖାଇଦେଲେ ତାପରେ ତୁ ଦୌଡ଼ିବୁ। ରାଗୁଛି ସେ।
ନାଇଁ, ଖୁସି ଅଛି।
ଆରାମସେ ଖାଆନ୍ତୁ ତ, ସେଟା ଥଣ୍ଡା ହେଇଯିବ, ସେଟା ଟିକେ ସଫ୍ଟ ରହେ ରାଇସଟା।
ହଁ, ସେଇଟା ତମେ ଦେଖିକି ଦେଖିଦିଅ, କରିଦିଅ।
ଠିକ।
କ୍ରାବ୍ ବେକ୍ କରିଦେବି କି ଆପଣଙ୍କର? କ୍ରାବ୍ ବେକ୍ କରିଦେବି କ୍ରାବ୍?
ହୁଁ।
ହଁ, ବ୍ରେକ୍ କରିଦିଅ।
ହଁ, ଏଇଟା କରିଦେବା, ଟିକେ ରୁହନ୍ତୁ।
କହିବେ ମୋତେ।
ମୁଁ କହିବି।
ଏଇଟା ତମେ ଖାଇକି ଦେଖିଦିଅ, ରିଭ୍ୟୁଟା ଦେଇଦିଅ, ଥାଳିଟା ଦେଇଦିଅ ବସେଇ।
ହୁଁ। ଆମର ଆଜିର ସ୍ପେଶାଲ ଆଇଟମ୍ ବିରିୟାନୀ ଟାଇପ୍ର, କିନ୍ତୁ ଏଇଟା ବିରିୟାନୀ ନୁହଁ।
ନିଅ।
ଓ ଇଏ ଗୋଟେ ଅଲଗା ଟାଇପ୍ର ଅଛି ମ।
ଦେଖିଲ, ମୁଁ ଆଣିକି ଆସିଥିଲି ନା, ତମେ କହିକି ଯିବ ଭଲ ବୋଲି।
ନା, ଏଇଟା ଭଲ ଲାଗୁଛି। ନା, ଉଠ।
ଥାଳିରେ ବି ବହୁତ ଭେରାଇଟି ଆଇଟମ୍ ରହୁଛି।
ଏ ଆଇଟମଟା ଖାଅ, ଜବରଦସ୍ତ ଲାଗୁଛି, କ୍ଲାସ୍ ଲାଗୁଛି। ଏଇ ଆଇଟମଟା ଯେବେ ଏଠିକି ଆସିବେ କିଏ, ଗୋଟେ ଥର ଟ୍ରାଏ କରିବେ।
ବହୁତ ଟେଷ୍ଟି, ସିରିୟସଲି ଟେଷ୍ଟି। ବିରିୟାନୀଠୁ ଫାର ବେଟର ଇଏ।
ଛୁଙ୍କଟା ଗୋଟେ ମାଡ଼ ହେଇଛି, ବଢ଼ିଆ ଲାଗୁଛି।
ଦେଖିବା କଙ୍କଡ଼ା ଟେଷ୍ଟି ଲାଗୁଛି। ଭାଇ ନେଇକି ଆସିଲେଣି ଭାଙ୍ଗିବାକୁ।
ଏଟା ଭାଙ୍ଗି ଦିଅ।
ଦେଖ।
ଦେଖ।
ଏଇଟା କ'ଣ ଦେଖିବ?
ସେଇ ପାଣିଟା ବଢ଼ିଆ ଲାଗିବ।
ପାଗ ପାଣି ସେଇଟା ଅଛି।
ଆଜ୍ଞା।
ପାଗ ପାଣି।
ପାଗ ପାଣି।
ଆଜ୍ଞା।
ପାଗ ପାଣି ସେଟା ଭାରି ଟେଷ୍ଟି।
ଦହି ବାଇଗଣ ଏଇଟା।
ପୁରା ବଢ଼ିଆ ହେଇଛି।
ଏ ବାପରେ, ସେ ପୁରା ଏକ୍ସପର୍ଟ।
ଏ ହେ ହେ, ଖାଇଦେଲା, ଖାଇଦେଲା, ଖାଇଦେଲା।
କିଛି ବି ରାଗ ନାହିଁ ତା ଭିତରେ, ଖାଲି ଚିଙ୍ଗୁଡ଼ି ଚିକେନଟାକୁ ଛାଡ଼ିକି।
ଭାଇ, ଚିକେନ ଘି ରୋଷ୍ଟଟା ଗୋଟେ ମଗେଇଛି।
ବହୁତ ଟେଷ୍ଟି।
ଏଇଟା ଛୋଟ ଭାଇ ଖାଇଥାନ୍ତା, ହେଇଥାନ୍ତା, ବହେ ଖାଇଥାନ୍ତା।
ବ୍ୟାକଗ୍ରାଉଣ୍ଡରେ ବଢିଆ ଗୀତ ବାଜୁଛି।
ଛୋଟ ଭାଇ ନାଁ ନେଲି, ତୁରନ୍ତ ଦିଅର ସହିତ କଥା ଆସିଲା।
ପୁରା ଗାଉଁଲି ଗୀତ ଲାଗୁଛି, ପୁରା ଅତି ଗାଉଁଲି ଗୀତ ସବୁ ଲାଗୁଛି ନା, ଅତି ପୁରୁଣା।
ଓଲ୍ଡ ସଙ୍ଗ ନା। ଖାଅ, ଖାଅ, ଏଇଟା ମିଠା। ଆସିବାକୁ ବସ। ଖାନ୍ ଚିକେନ ଟିକେ।
ଭଲ ଲାଗୁଛି।
ମୋ ହିସାବରେ ସବୁଠୁ ଏଇଟା।
ବହୁତ ଟେଷ୍ଟି ଲାଗୁନି? ଏଇଟା ବେଶୀ ଭଲ ଲାଗୁଛି। ଆଉ ତା
ଚିକେନ ପକୋଡ଼ାଟା ବି ଜବରଦସ୍ତ କରିଥିଲେ।
ହୁଁ।
ଜବରଦସ୍ତ, ହଁ? ବଢ଼ିଆ ବନେଇଥିଲେ।
ଯାହା ଖୁସି ଲାଗିଲା।
ଠିକ ଜାଗାକୁ ଆସିଲ ଖାଇବାକୁ।
ବାଧ୍ୟ।
ଏ ପାଗ ପାଣିଆ ନାଁ ହଉଛି ପାଗ ପାଣି।
ଏ ପାଗ ପାଣିର ପଡ଼ିଛି କଣ? ରେସିପିଟା ନେଇକି ଯିବା।
ରସୁଣ ଲଙ୍କା, ରସୁଣ ଲଙ୍କା ଖଟା ଟିକେ ଆଡ୍ ହେଇଛି।
ହୁଁ।
ଆଉ ଟିକେ ଏଇଟା କ'ଣ ତ ଆମର ଏଇ ଧଣିଆ ପତ୍ର ସଇଲା ଆଉ।
ଭେସୁଙ୍ଗା ପତ୍ର।
ବଢ଼ିଆ ଲାଗୁଛି। ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଥୁଆ ହେଇଛି, ଆମେ ଏଠି ପାଗ ପାଣି ପିଉଛୁ।
ମୁଁ ଟିକେ ଖାଇଦଉଛି, ଟିକେ ପିଇ ଦଉଛି।
ସୋନୁ ବାବା, ଏ
ମା।
ସୋନୁ, ଏଇଟା ଆଉ ଥରେ ମଗେଇଲି।
ଦିଟା ମଗାହେଲା। ଥରେ ଭଲ ଲାଗିଲା।
ପୁଅ ତାର ବୁଲୁଛି।
ପୁଅ ବୁଲୁଛି, ମୁଁ କଙ୍କଡ଼ା ସାରି ପାରୁନି।
ଆଚ୍ଛା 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 ଆଚ୍ଛା।
ହେଇଗଲା, ବୁଲା ହେଇଗଲା।
ଓହୋ, ଖୁସି ଏବେ।
ହଁ, ଟାଟା କରିଦେ।
ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା।
ହାତଟା ଉଠୁଛି ପୁଣି ଉଠୁନି।
ଏତେ ବୁଲେଇଲେ। ଓହୋ, ପେଟ ପୁରା ଫୁଲିକି ଫାଟିଗଲାଣି।
ବେଶୀ ଭଲ ଲାଗିଲା ଆକ୍ଚୁଆଲି।
ଖାଇବା ଭଲ ଲାଗିଲା ଅଧିକ।
ଖାଇବା ଭଲ ଆପଣଙ୍କର ମାନେ ସବୁ ଯାକ ଏପିସୋଡ଼ ସେ ଦେଖିଛନ୍ତି ହେଲା।
ବେଶୀ ତ ଭଲ ଲାଗିବ।
ମୁଁ ଫେରି ଯାଇଥିଲି, ପୁଣି ଜୟଦେବ ବିହାର ରିଟର୍ନ ଆସିଲି।
ଓ thank you.
ନାଇଁ, ଖାଇବେ କହିଛନ୍ତି। ମୁଁ ଆସିଲା ବେଳକୁ ଦେଖିଲି, ସେତେବେଳେ ଆମେ ରିଟର୍ନ ହେଇଯାଇଥିଲୁ 11:30 ବେଳେ ଏଠୁ, ତା ଚେକଅପ୍ ସରିଗଲା।
ଆମେ 12:15 ମାନେ
ଖାଇବାକୁ।
ଆମେ ଦେଖିଲୁ
ଓପନ୍ ରହୁଛି।
ଆମେ ଅନଲାଇନ୍ ଦେଖିଦେଇଥିଲୁ, ଆପଣ
12:30ରେ।
12:30।
12:15 ଲେଖା ହେଇଛି, 12:30।
ଆସିଲେ ବସିପାରିବା, ସେମିତି କିଛି ଅସୁବିଧା ନାହିଁ।
ତାପରେ ଆମେ ଯାଇକି ସେଠୁ ପୁଣି ରିଟର୍ନ କଲୁ ଆଉ।
ବଢ଼ିଆ ଖିଆ ପିଆ ଗୋଟେ ହେଲା। ଆମେ ଆସିକି ବସି ସାରିଲେଣି। କଣ ତୁମ ଚକରରେ ଜଲ୍ଦି ପଳେଇ ଆସିଲି, ପାଣି ପାଇଲେ ପଳେଇ ଆଇଲି।
ରୋଡଟା ଟିକେ ଦେଇକି ଆସିଲ ନା।
तो चले
ଆପୁ କପଟା।
घर चले। ହୁଁ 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 କଣ କହୁଛ?
ହଁ।
तो चले घर चले। କୋଉଠି ଖାଇଲ?
ରକ୍ସ ଉପରଟା।
ଏଇଠି ଖାଇଲ ଦେଖ, ଏଇଟା
ଦେଶୀ ବାୟ ସ୍ମୃତିଶ୍ରୀ।
ଦେଶୀ ଭାଇ ସ୍ମୃତିଶ୍ରୀ। ଏଇଟା ହଉଛି, ଏଇଟା କୋଉଠି ପଡ଼ିବ ତ ଆମର କିମ୍ସ ରୋଡରେ ହେଲା, କିମ୍ସ ରୋଡରେ। ଆପଣ ଯଦି ମେନ୍ ରୋଡରୁ ଏପଟକୁ ଆପଣ କିମ୍ସ ଭିତରକୁ ପଶିବେ, ତାହେଲେ ରାଇଟ୍ ସାଇଡ୍।
ଲେନ୍ସକାର୍ଟର ଅପୋଜିଟ୍ ସାଇଡ୍ରେ ଟିକେ ଆଗକୁ ଗଲେ ରକ୍ସର ଉପରେ ଲେନ୍ସକାର୍ଟ ପାଖରେ ରହିଯାଇଥିଲା ଆମେ।
ଲେନ୍ସକାର୍ଟ ସେପଟେ ଦେଖ ଦେଖ, ଲଗା ଲଗା। ମ୍ୟାଡ଼ାମ ଆମର ସ୍କୁଟି ଚଲାଉଛନ୍ତି ତ, ତା ପାଇଁ ଗୋଟେ ଚଷମା ଦରକାର, ସନଗ୍ଲାସ୍ ଦରକାର। ମୁଁ ଟିକେ ଦେଖୁଛି। ଦେଖିଆ। ଓ ଇଏ ବାह,
କୋଉଟା ଭଲ ଲାଗୁଛି ନା?
ଇଏ ଠିକ ଲାଗୁଛି। ଦେଖ, ରୋଡ ଜାମ୍, ରୋଡ ଜାମ୍। ଖିଆପିଆ ସରିଲା, ରୋଡ ଜାମ୍ ହେଇଗଲା। ବର୍ତ୍ତମାନ ଆମେ ରିଭ୍ୟୁ ନେବା ଆମର ଶୁଭଲକ୍ଷ୍ମୀଙ୍କ ପାଖରୁ ଯେ ଏତେ ସୁନ୍ଦର ଭାବରେ ଯାଇ ଖାଇକି ଆସିଲି, ତାଙ୍କୁ କେମିତି ଲାଗିଲା କହିବେ।
କଣ କଲ ସେ ଇଏରେ ଦଉନ।
ଆଉ ସବୁଠୁ ସ୍ପେଶାଲ ହେଉଛି ମାଷ୍ଟର ସେଫ୍ ସିଜନ୍ 6ର ପାର୍ଟିସିପେଟ୍ ପାଖାପାଖି ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ ନା ଏ ଭଉଣୀ?
ହୁଁ।
ତମେ ତ ଦେଖିଛ।
ଖାଇବା ବଢିଆ ଲାଗିଲା, ବଢିଆ ଲାଗିଲା। ମୁଁ ୟା ପୂର୍ବରୁ ଗୋଟେ ହୋଟେଲରେ ରିଭ୍ୟୁ ଦେଇଥିଲି। ହାଇ ବଜେଟକୁ ଟେଷ୍ଟ ଭଲ ନଥିଲା।
ଆଉ ଏଠି ବଜେଟ୍ ହିସାବରେ ତମ ଟେଷ୍ଟ, ତମେ ଖାଇଦେଲା ପରେ ଆଉ ବଜେଟ୍ ଦେଖିବନି।
ଆଉ ଏଠି ବଜେଟ ଦେଖିବନି, ସିଧା ଦେଇ ଦେଇକି ଆସିବ। ସତରେ ସେତେବେଳେ ଆମେ କହିଥିଲୁ, ଯଦି ଟେଷ୍ଟ ଭଲ ଥାନ୍ତା ଆମକୁ ବାଧି ନଥାନ୍ତା ଦବାକୁ, କିନ୍ତୁ ଟେଷ୍ଟ ବିଲକୁଲ ଭଲ ନ ଲାଗିଥିଲା ବୋଲି ଆମେ କହିଥିଲୁ। ଟେଷ୍ଟ ଏତେ ଲାଗିଲା ଯେ ଆଉ ତମକୁ ବାଧିବନି ପଇସା ଦବାକୁ।
ସେ ହୋଟେଲ
ସତରେ ସେକେଣ୍ଡ ଟାଇମ୍ ବି ଆମେ ଯିବୁ ଖାଇବାକୁ।
ଚିକେନ ପକୋଡ଼ାରୁ ଆରମ୍ଭ କରିକି
ଚିକେନ ପକୋଡ଼ାରେ ଟିକେ ହେଲେ ଫୁଡ କଲର ନାହିଁ, ପୁରା ଘରୋଇ କଲର, ଘରୋଇ ଷ୍ଟାଇଲ, ଯୋଉ ଭେରସୁଙ୍ଗା ପତ୍ର, ରସୁଣ, କ୍ରିସ୍ପି, ମାନେ ତାଙ୍କୁ ବଢିଆ ଲାଗିଲା।
ଆଉ ଉପରେ ପୁରା ବଢିଆ ସେ କ୍ରିସ୍ପି,
ଉପରଟା ଏତେ କ୍ରିସ୍ପି ହେଇଥିଲା ଆଉ ଫ୍ଲେଭରଫୁଲ ଥିଲା ପୁରା।
ଆଉ ଭିତରଟା ପୁରା ନରମ, ପୁରା soft.
Chicken pakora with curry leaves ଲେଖା ହେଇଯାଇଛି।
ହଁ,
279 ଥିଲା, 10 ପିସ୍ ଥିଲା, 10 ପିସ୍ ବଡ଼ ବଡ଼ ସାଇଜ ପିସ୍ ଥିଲା। ସେତିକି ଖାଇକି ତମର ହଁ, ଦି ଜଣ ହେଲେ ସେଟା ପେଟ ଫୁଲ ହେଇଯିବ।
ଦି ଜଣ ଗଲେ ତମ ପାଇଁ ଏଇଟା ବହୁତ ହେଇଯିବ।
କ୍ରାବ୍ ଥାଳି 600 ଟଙ୍କା ଥିଲା। ବହୁତ ଗୁଡ଼ା ଆଇଟମ୍ ଥିଲା।
ଖାଇବା ବଡ ବଡ କ୍ରାଫ୍ଟ ଦେଖି।
କ୍ରାବ୍ ପ୍ଲେଟ୍ ଅଲଗା ଥିଲା, ବଢିଆ ଲାଗିଲା।
ଆଉ ଗୋଟେ ବଢିଆ ଆଇଟମ ଚିଙ୍ଗୁଡି ଛେଚା, ଭଲ ଲାଗିଲା।
ଚିଙ୍ଗୁଡ଼ି ଛେଚା ରସୁଣ ପକେଇକି, ବହୁତ ଗୁଡ଼ା ଆଇଟମ୍ ଥିଲା। ଆଉ ଗୋଟେ କଣ ପାଗ ପାଣି, ଖଟାଟା ସବୁଠୁ ଟେଷ୍ଟି ଲାଗିଲା।
ପାଗ ପାଣି,
ମୁଁ ପୁରା ଚାଟି ଦେଇକି ଆସିଲି,
କି କଥା।
ପୁରା ପ୍ଲେଟ୍ ସଫା କରିଦେଲି ଖଟାର।
ଓକେ, ଆଉ
ଆଉ ସେଟା ଥିଲା ସେଫ୍ ସ୍ପେସିଆଲ, ମାନେ ତାଙ୍କର ପର୍ସନାଲ ରେସିପି ସେଟା। ସେଫ୍ ସ୍ପେସିଆଲ ଘି ରୋଷ୍ଟ ଚିକେନ ବିରିୟାନୀ।
ଆଚ୍ଛା, ଏଟା ତାଙ୍କ
ସେଟା ବିରିୟାନୀ ନୁହଁ, ସେଟା ବଘ୍‌ରା ରାଇସ୍ ହେଲା।
ଆଚ୍ଛା,
ତାଙ୍କର ସେଟା ମାନେ ପର୍ସନାଲ ରେସିପିଟା ସେଟା।
ଯୋଉଟା ମୁଁ ପଛରେ ପୁଣି ଆଉ ଗୋଟେ ମଗେଇ ଖାଇଲି,
ମଗେଇକି ସେକେଣ୍ଡ ଟାଇମ୍ ମଗେଇକି ଖାଇଲୁ।
ସେଇଟା ହିଁ ତାଙ୍କର ସେଇଠିକାର ମୁଁ ଦେଖିଲି ସବୁଠୁ ବୋବାଲ ଆଇଟମ ହେଲା,
ଆଉ ସବୁଠୁ ବେଷ୍ଟ 349ରେ ହେଲା।
ବଢିଆ ଟେଷ୍ଟି ଆଇଟମ ମସ୍ତ ଲାଗିଲା।
ବଢିଆ ଲାଗିଲା, ବହୁତ ଟେଷ୍ଟି ଲାଗିଲା ସେଇଟା। ମାନେ ମନ ପେଟ ସବୁ ଫୁଲ ହେଇଗଲା। ଆଉ ସଇଲା ଏତିକି ଆଉ।
ଭଲ ଲାଗିଲା, ଭଲ ଲାଗିଲା।
ଦଉନାହାନ୍ତି।
ଖାଇବା ଭଲ ବନଉଛନ୍ତି ଆଉ ବଢିଆ ବିହେଭିୟର ବଢିଆ, ସବୁ ଭଲ ଭଲ ହୋଟେଲ ଗୋଟେ ଖାଇକି ଆସିଲୁ।
ବିହେଭିୟର ବି ବଢିଆ, ବହୁତ ବଢିଆ ସେ କଥାବାର୍ତ୍ତା।
ଆଉ ଏଇ ଜିନିଷ ଏତେ ଏଥିଲାଗି କୁହାହଉଛି କାହିଁକିନା ଆମେ ଜଷ୍ଟ ଖାଇଦେଇ ପଳେଇ ଆଇଲୁ। ଏଇଟା ଆମର ଫୁଡ ବ୍ଲଗିଂ ନୁହଁ, ଫିର ବି ଏତେ କୁହାହଉଛି
ନୁହଁ, ସେଥିପାଇଁ ଭଲ ଲାଗିଲା ବୋଲି।
ଏଥିଲାଗି କାହିଁକିନା ଭଲ ଲାଗିଲା।
ସିଏ ବି ଆମକୁ ଜାଣିନାହାନ୍ତି ଆମେ ୟୁଟ୍ୟୁବର କି ସେ ଇଏ ଫୁଡ ବ୍ଲଗର, ସିଏ ଜାଣିନାହାନ୍ତି।
ପ୍ଲସ୍
ନ ଜାଣିକି ଆମ ସହିତ ଭଲସେ ମିଶିଛନ୍ତି। ମୁଁ ତାଙ୍କ ସିଜନ ଟା ପୁରା ଦେଖିଛି।
ତାଙ୍କ ରୋଷେଇ ଗୁଡା
ଯେହେତୁ ଆମ ଓଡ଼ିଶାରୁ ଯାଇଥିଲେ, ଅଭିଷେକ ଭାଇ ଯାଇଥିଲେ, ଇଏ ଯାଇଥିଲେ, ଯେହେତୁ ଯାଇଥିଲେ, ମୁଁ ସେ ସିଜିନଟା ପୁରା ଦେଖିଛି ହେଲା।
ସେଇଥିଲାଗି ସେଥିଲାଗି ଟିକେ ଭଲ ଲାଗିଛି ତ, ଆଉ ଗୋଟେ ଦିଅ ଟିକେ ଖାଇକି ଆସିବା।
ଆଉ ମୁଁ କେବେଠୁ ଦେଖିଲିଣି, ସମସ୍ତେ ଯାଉଛନ୍ତି, ରିଭ୍ୟୁ ଦଉଛନ୍ତି ବଢିଆ। ତାଙ୍କର ଗୋଟେ ସି ଫୁଡ ତାଙ୍କର ସିଏ ମାନେ ସିଏ ମାନେ ପୋଷ୍ଟ କରନ୍ତି ସେଟା ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ପୋଷ୍ଟ କରନ୍ତି 10 ଦିନ ପୂର୍ବରୁ, ଏଇ ଡେରେ ସେଇ ଫୁଡଟା, ସି ଫୁଡଟା ସେ ବନେଇବେ, ତ ସେଇ ଡେରେ ଯାଆନ୍ତି।
ଆସିବା ଆଉ ଆସିବା ଆଉ ଖାଇବାକୁ।
ଆଉ ସବୁଦିନ ନୁହେଁ, ମୁଁ ସେଇଟା ଦେଖିଥିଲି ଆଉ ଭଲ ଲାଗିଲା ବହୁତ।
ଆପଣମାନେ ବି ଆସିକି ଖାଇକି ଯାଆନ୍ତୁ ଗୋଟେ ଥର। ଭଲ ଲାଗିବ।
ବଢିଆ ଲାଗିବ।
कहाँ से आ रहे हो?
हम लोग झारखंड चक्रधरपुर से आ रहे हैं।
चक्रधरपुर से।
जी।
आप लोग पूरा बाइक मतलब
साइकिल।
हाँ, साइकिल एंड स्केट।
स्केट में?
जी, पुरी जा रहे जगन्नाथ धाम और 50 किलोमीटर बाकी है।
हाँ, दिखते हुए हैं।
बस।
बस पहुंच जाएंगे।
ओके।
ठीक
ठीक है भैया।
बहुत अच्छा, मिलके अच्छा लगा।
है, जय जगन्नाथ।
जय जगन्नाथ, मिल के अच्छा लगा आपसे, बहुत बहुत धन्यवाद इसके लिए।
Thank you. अरे कोई बात नहीं, चलिए।
आते हैं ना।
କେତେ ହେଲା ମୋର ଭାଇ? ଆହା, ମୁଣ୍ଡ
ମୁଣ୍ଡ ହେଲା, ତମେ ଆଣିଥିଲେ ବା ଫ୍ରୁଟସ ଗୁଡା ଅଛି ଘରେ।
ସରିନି।
ତମ ପୁଅ କୋଉ ରେଟରେ ଖାଉଛି ତମେ ଜାଣିନ? ଏଇଟା କଣ ଆଣିଛ?
ସେଇଟା ତୁମ ପାଇଁ ଆଣିଛି।
କଣ କହିଲ? ଦେଖ। ପିଜୁଳି କି ନା,
ଅଧ କିଲିଆ ପିଜୁଳି। ସେ ଛୁଆମାନଙ୍କ ସାଙ୍ଗରେ ଭେଟ କଲି।
ହଟାଗଲା।
ହଁ, ଖୁସି ହେଇଗଲେ ଛୁଆ।
କେତେ ଦିନ ହେଲା ଆସିଲେଣି?
କେତେ ଦିନ ହେଲା ଆସିଲେ ପଚାରିନି।
ହଁ, ପଚାରିଥାନ୍ତେ, ଜାଣିଥାନ୍ତେ କେତେ ଟାଇମ ଲାଗୁଛି।
ସେମାନେ ଆସୁଛନ୍ତି, ସେ ସାଇକେଲ ପ୍ଲସ୍ ସ୍କେଟ୍ କରି ମିଶିକି ଆସୁଛନ୍ତି। ଖୁସି ହେଇଗଲେ ଛୁଆ।
ହୁଁ।
ସେ ସବୁ ରଥଯାତ୍ରା ପାଇଁ ଆସିଛନ୍ତି ହେଲା।
ପଳେଇଲେଣି?
ଗଲେଣି, ଆଗରେ ଯାଉଥିବେ। ମତେ କହିଲେ, "आप कहाँ से हो?" ମୁଁ କହିଲି, ଆମେ ଏଇଠିକାର। ସେ ଛୁଆ ଯାଉଛନ୍ତି, ଦେଖିଲ?
ହୁଁ, ବହୁତ ସ୍ପିଡ ତମେ ଚାଲୁଛ।
ଦେଖ। ହଁ।
ବହୁତ ସ୍ପିଡ, ତମ ଗୋଡ ଥକି ଯାଉଥିବ।
ଥକି ଯାଉଥିବ ତ।
ସାଇକେଲ
ଦେଖ, ଏ ଯାଉଛନ୍ତି। ଜଣେ ସାଇକେଲ ଚଲାଉଛି, ଆଉ ଜଣେ ସ୍କେଟ୍।
ସାଇକେଲ ଭିଜି ଭିଜି ଯାଉଛନ୍ତି।
ଭାବ ଆଉ ଭକ୍ତି ଟାଣି ଆଣିଛି ଛୁଆଟା ଆଉ।